10 ବର୍ଷ ସର୍ଭିସ୍ କରିଥିଲି, ମୁଁ ବାହା ହେଇଥିଲି। 2001 ସାଲରେ ସାର୍ ବାହା ହେଲି।
ସେବେଠାରୁ ଚୁପଚାପ ରହିଥିଲେ?
ବାପା କହୁଛନ୍ତି ସହିଯା, ସିଝା ମାଂସ ସୁଆଦ, ଏମିତି କହିଲେ। ମୋର ଚାରିଟା ନଣନ୍ଦ ସାର୍ ଆଉ ଦିଅର। ମୋ ଶାଶୁ ବିଧବା, ମୋ ଶାଶୁ ବି ବହୁତ ଇଏ କରୁଛନ୍ତି, ଚାରିଟା ନଣନ୍ଦ ବି ସାର୍ କରୁଛନ୍ତି, ତା ସାର୍ ମୋ ଭଣଜା ମାନେ ଏମିତି ସେମାନଙ୍କୁ ଧରିକି ଇଏ ଡେଉଁଛନ୍ତି। ଆଉ କିଛି ନାହିଁ ସାର୍, ବାସ୍ ସେତିକି କଥା। ଆଉ ସାର୍, ମୁଁ ଛୋଟବେଳେ ପୋଡ଼ିଯାଇଥିଲି ସାର୍। ସିଏ ମୋତେ ଡିମାଣ୍ଡ କରିଥିଲେ ଯେ 35,000 ମୁଦି ଚେନ୍। ବାବା କହିଲି, ମୁଁ ବାବା ପୋଡ଼ିଯାଇଛି, ଟିକେ କହିଦିଅ। ବାବା କହିଲେ, ନା ମା, ଚଳିବ। ମୁଁ କହିଲି, ନାଇଁ ନାଇଁ ବାବା, ବାହା ହେବିନି ମୁଁ। କହିଲେ, କାହିଁକି ଲୋ ମା? ମୁଁ କହିଲି, ତମେ ଯେମିତି ଚାକିରି ସେ ଚାକିରି କରୁଛନ୍ତି ନା। ମାଲୋ, ତୁ ଜିଇଁଲେ ବି ମଲେ ବି ଟଙ୍କା ପାଇପାରୁ, ସେମିତି ଚାକିରି ସେଇଟା ସରକାରୀ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି। କହିଲେ ସାର୍, ମୁଁ କହିଲି ସରକାରୀ ହଁ ଏମିତି କହିଲେ। ବାହା ଦେଲେ ଦେଲାକୁ ସାର୍ ଆଉ ଥରେ ରିମାଣ୍ଡ ଫେରେ ଆପ୍ଲିକେସନ୍ କରି ବଡ଼ ତାଙ୍କର ଜୋଇଁ ଯିଏ ଆସିଲେ, କହିଲେ ନାଇଁ, ଯେହେତୁ ପୋଡ଼ିଯାଇଛି, ଯେହେତୁ 80,000 ଟଙ୍କା ଡିମାଣ୍ଡ ଦରକାର ଆମକୁ, ଆହୁରି ଗାଡ଼ି ଦରକାର, ଟିଭି ଦରକାର। ବାବା କହିଲେ, ଗାଡ଼ି ଦେଇପାରିନି, ମୁଁ ଟିଭିରେ ଦେବି ଆଉ ଯାହା ଜନ୍ମ ଯୋଗ ଦେବି, 80,000 ଟଙ୍କା ଡିମାଣ୍ଡ ଦେବି। ବାବା କହିଲେ। ସାର୍, ମୋର ଚାରି ଭଉଣୀ, ମୋର ଗୋଟିଏ ଭାଇ ସାର୍।
ମାନେ ଏବେ କ'ଣ ଯୌତୁକ ପାଇଁ ଏ ଅସୁବିଧାଟା ହେଉଛି ବୋଲି?
ନାଇଁ ସାର୍, ସିଏ ଖାଲି କହୁଛନ୍ତି ବାପା ମାଆକୁ ଦେଇ ଦେଉଛି ଆଉ ତୋତେ ମୁଁ କିଛି ପଇସା ଦେବିନି। ତୁ କିଏ କି? ତୁ କିଏ? ଘର ଚାକର ଭଳିଆ ତୁ ରହ ବାସ୍, ତୁ କିଛି ପଚାରେ ହକ୍ ନାହିଁ ତୋର।